ଗୋଟେ ଏଇଟା ତ ସହର କଥା, ଗୋଟିଏ ଲୋକଙ୍କୁ ତିନି ଜାଗାରୁ ତିନି ଥର ବିସ୍ଥାପିତ କଲା ପରେ ସେ ଜାଗାରେ ଯେତେବେଳେ ବିସ୍ଥାପିତ କରାଯାଉଛି ଏବଂ ଯେତେବେଳେ କ'ଣ ପାଇଁ ବିସ୍ଥାପିତ କରାଯାଉଛି, ମୁଁ ଯେତେବେଳେ ଲୋକଙ୍କୁ ପଚାରୁଛି, ତହସିଲଦାରକୁ ଡାକୁଛି, ପଚାରୁଛି, ତହସିଲଦାର ମୁଁ ଏମ୍ଏଲ୍ଏକୁ ଭେଟିବି ନାହିଁ କହୁଛି। ତ ମୁଁ ଜନପ୍ରତିନିଧି ହିସାବରେ ଜନତାକୁ ତ ଉତ୍ତରଦାୟୀ ନା, ମୁଁ ଅଫିସରଙ୍କର ଉତ୍ତରଦାୟୀ ନୁହେଁ, ମୁଁ ଜନତାର ଉତ୍ତରଦାୟୀ। ମୁଁ କେମିତି କାମ କରୁଛି, କ'ଣ କରୁଛି। ଆଉ ଜଣେ ଯେଉଁ ବିଜେଡି ସରକାରରେ ଅଫିସରମାନଙ୍କର ମୁହଁ ବଢିଯାଇଛି, ଆମେ ତାକୁ କ'ଣ ଅଫିସରମାନଙ୍କର ଅଧୀନରେ ଅଛୁ? ଆମେ ଲୋକଙ୍କର ଅଧୀନରେ, ଲୋକଙ୍କର ସ୍ୱାର୍ଥ ପାଇଁ ଆମେ କାମ କରୁଛୁ। ଆଉ ମୁଁ ସମସ୍ତେ ଜାଣିଛନ୍ତି, ମୁଁ ମହାତ୍ମା ଗାନ୍ଧୀ ଏବଂ ସୁଭାଷ ବୋଷର ମିକ୍ସ କ୍ୟାରେକ୍ଟର, ଦୁଇ ଜଣଙ୍କର ଗୁଣ ଅଛି। ଯେ ଭଲ ବ୍ୟବହାର ଦେଖେଇବ, ଲୋକଙ୍କ ପାଇଁ କାମ କରିବ, ମୁଁ ତା ପାଇଁ ବହୁତ ବଢ଼ିଆ, ତାର ସୁରକ୍ଷା ପାଇଁ ସମସ୍ତ ଜିନିଷ ପଦକ୍ଷେପ ନେବି। କିନ୍ତୁ ଯେ ଲୋକଙ୍କର ସ୍ୱାର୍ଥ ବିରୁଦ୍ଧରେ ଯିବ, ମୁଁ ତା ଜାଗାରେ ସୁଭାଷ ବୋଷ ଆଏ। ତ ମୋର ମିକ୍ସ କ୍ୟାରେକ୍ଟର ସମସ୍ତେ ଜାଣିଛନ୍ତି, ସମ୍ବଲପୁର ଜିଲ୍ଲାର ଲୋକ ଜାଣି କିଏ କ'ଣ ଅଭିଯୋଗ, ତାର ମାନେ ଯଦି ମୋର ନାଁରେ ଅଭିଯୋଗ କରୁଛନ୍ତି, ତା ମାନେ ତାଙ୍କର ମନ ଭିତରେ ଭୟ ଅଛି, ଜୟନାରାୟଣ ମିଶ୍ରଙ୍କ ପ୍ରତି ଭୟ ଅଛି, ତାଙ୍କର ମନରେ ଭୟ ଥିବା ଉଚିତ, ଭୟ ରହିବା ଉଚିତ।